କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆଣିପାରେ ତୃତୀୟ ଲହର। ଦେଶରେ ତୃତୀୟ ଲହର ଆସିଲେ ଏହାର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ବୋଲି ଆଜି ସଂସଦରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଓମିକ୍ରନ୍ରେ ଭାରତରେ 161 ଜଣ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଥିବା ସଂସଦରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି 11 ଜଣ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସେ ସୂଚନା ଦେଇଛନ୍ତି।
केस अभी दिखाई दे रहा है। ओमिक्रॉन के सामने लड़ने के लिए भी हमने पहले से ही तैयारी रखी है और भारत सरकार की ओर से हम भी उसके पर नजर बनाए रखे हैं। भारत में आज वर्तमान समय में 161 केस।
କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆଣିପାରେ ତୃତୀୟ ଲହର। ଦେଶରେ ତୃତୀୟ ଲହର ଆସିଲେ ଏହାର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ବୋଲି ଆଜି ସଂସଦରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଓମିକ୍ରନ୍ରେ ଭାରତରେ 161 ଜଣ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଥିବା ସଂସଦରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି 11 ଜଣ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସେ ସୂଚନା ଦେଇଛନ୍ତି।
केस अभी दिखाई दे रहा है। ओमिक्रॉन के सामने लड़ने के लिए भी हमने पहले से ही तैयारी रखी है और भारत सरकार की ओर से हम भी उसके पर नजर बनाए रखे हैं। भारत में आज वर्तमान समय में 161 केस।